ଅକ୍ଟୋବର ମାସରୁ ରାଜ୍ୟରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ଗହମ। ଓଡ଼ିଶା ସମେତ 9ଟି ରାଜ୍ୟର ହିତାଧିକାରୀମାନଙ୍କୁ ଚାଉଳ ସହିତ ଗହମ ଦେବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଥିବାର ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ କଥା ହେବା ପରେ ଯୋଗାଣ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଗୋଟିଏ କାର୍ଡରେ ଏବେ ମୁଣ୍ଡ ପିଛା 1/5 ଗହମ ମିଳିବ। ସେପଟେ ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟର ରାସନ କାର୍ଡ ହିତାଧିକାରୀମାନଙ୍କୁ ଗହମ ମିଳୁଥିଲା, କିନ୍ତୁ ପୂର୍ବ ସରକାର ଏହାକୁ ବନ୍ଦ କରିଥିଲେ। ଓଡ଼ିଶା ଲୋକେ ଭାତ ଖାଉଥିବାରୁ ଗହମର ଆବଶ୍ୟକତା ନଥିବା କେନ୍ଦ୍ର ସରକାରଙ୍କୁ ଦର୍ଶାଇଥିଲେ। ତେବେ ଗହମ ପାଇଁ ଲୋକଙ୍କର ଦାବି ଫଳରେ ସେ ପୁଣି କେନ୍ଦ୍ରକୁ ନିବେଦନ କରିବା ପରେ କେନ୍ଦ୍ର ଏ ଦାବି ପୂରଣ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା ଆମକୁ ଆଉ ଗହମ ଦିଆଯାଉ। ସେ ତ କହିଲେ ଆପଣଙ୍କ ରାଜ୍ୟ ତ ସବମିଟ୍ କରିଦେଇଥିଲା, ଆଉ ପୁଣି ଆପଣ କହୁଛନ୍ତି। ମୁଁ କହିଲି ନାଇଁ ଆଜ୍ଞା, ଲୋକଙ୍କ ଡିମାଣ୍ଡ ଯେ ଲୋକ ଗହମ ଖାଇବେ, ଚାଉଳ ମାନେ ଅଟା ଖାଇବେ। ତେଣୁ ସେ କହିଥିଲେ ଯେ ମୁଁ ବ୍ୟବସ୍ଥା କରୁଛି, ଖୁବ୍ ଶୀଘ୍ର ଆମେ ବ୍ୟବସ୍ଥା କରିବୁ। ଆଉ କାଲି ତ ଅର୍ଡ଼ର ଆସିଯାଇଛି, ଲୋକ ଅକ୍ଟୋବର ମାସ ଠାରୁ ଗହମ ସହିତ ଚାଉଳ ପାଇବେ।
ଓଡ଼ିଶାବାସୀଙ୍କର ଯେଉଁ ଦାବି ଥିଲା ଯେ ଆମେ ଗହମ ନବୁ ନାହିଁ, ଆମେ ଚାଉଳ ଉପରେ, ଆମର ଭାତ ଉପରେ ଆମର ଓଡ଼ିଶାରେ ସବୁଠାରୁ ଅଧିକ ଚାହିଦା, ଆମେ ଗହମ ନବୁ ନାହିଁ, ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ ମଧ୍ୟ କରିଥିଲୁ, ଯାହାଫଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଚାଉଳ ଦିଆଯାଇଥିଲା। ଗହମ ପାଇଁ ସେଇ ଯେଉଁ ଦେଇଛନ୍ତି ବିବୃତି, ସେ ବିବୃତି କେତେ ଦୂର କାର୍ଯ୍ୟକାରୀ କରିବେ ଏବଂ ଲୋକଙ୍କର ଆବଶ୍ୟକତା କ'ଣ ରହିଛି, ଓଡ଼ିଶାବାସୀଙ୍କର ଦାବି କ'ଣ, ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ ଆପଣମାନେ କରନ୍ତୁ। ତାପରେ ମଧ୍ୟ ଆଗାମୀ ଦିନରେ ଚର୍ଚ୍ଚା ଆଲୋଚନା ହେବାର ରହିଛି ଆବଶ୍ୟକତା।